ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି Red Cross School for the Blind, Ambapua, ବ୍ରହ୍ମପୁରରେ, ଯେଉଁଥିରେ ସମୁଦାୟ ଆଠଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ କରିଥିବା ଦରକାର। ମୋବିଲିଟି ଟିଚର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ଡିପ୍ଲୋମା କିମ୍ବା ଡିଗ୍ରୀ ଓରିଏଣ୍ଟେସନ୍ ଆଣ୍ଡ ମୋବିଲିଟି କରିଥିବା ଆବଶ୍ୟକ। ତୃତୀୟ ପଦବୀ ମ୍ୟୁଜିକାଲ ଟିଚର, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଭୋକାଲରେ, ଅନ୍ୟଟି ରହିଛି ଇନଷ୍ଟ୍ରୁମେଣ୍ଟାଲରେ। ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର, ତା ସହିତ ଆପଣ ମ୍ୟୁଜିକ୍ ଶିଖିଥିବା ଆବଶ୍ୟକ। ମାଟନ କିମ୍ବା ୱାର୍ଡେନ୍ ପଦବୀ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍, ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ ସ୍ପେଶାଲ ଏଜୁକେସନରେ କରିଥିବା ଦରକାର। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ଏବଂ ଆକାଉଣ୍ଟିଂ ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ। ଆଟେଣ୍ଡାଣ୍ଟ ଫିମେଲ୍ ପଦବୀ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଅଷ୍ଟମ ପାସ୍ କରିଥିବା ଦରକାର। ସାଲେରୀ ରହିଛି 4750ରୁ 14,680 ଟଙ୍କା, ଗ୍ରେଡ୍ ପେ ରହିଛି 1700 ଟଙ୍କା। ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର, ତା ସହିତ ଆପଣଙ୍କର ମ୍ୟୁଜିକାଲ ଟିଚର, ସରି, ଆପଣଙ୍କ ୱାର୍ଡେନ୍ ପଦବୀ ପାଇଁ ଦରମା ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2800 ଟଙ୍କା। ସେଭଳି ମୋବିଲିଟି ଟିଚର ଏବଂ ମ୍ୟୁଜିକାଲ ଟିଚର ପାଇଁ ଦରମା ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 2000 ଟଙ୍କା। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଦରମା ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 1900 ଟଙ୍କା। ବୟସ ରହିଛି ଜାନୁଆରୀ 1, 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC, women ଏବଂ OBC candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ଆପଣଙ୍କର ପ୍ରଥମେ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ। ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କୁ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସ୍କିଲ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଯେଉଁ ଆପଣଙ୍କର ମାର୍କ ବେସିସ୍ରେ ସର୍ଟଲିଷ୍ଟେଡ୍ କରାଯିବ, ତା ଡିଟେଲ୍ସ ମୁଁ କହିଦେଉଛି। ଆସିଷ୍ଟାଣ୍ଟ ଟିଚର ଏବଂ ଆସିଷ୍ଟାଣ୍ଟ ଟିଚର ପାଇଁ ଆପଣଙ୍କର ଦଶମ ରହିଛି 20 ମାର୍କ, +2 ପାଇଁ ରହିଛି 30 ମାର୍କ, ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ପାଇଁ ରହିଛି 50 ମାର୍କ। ସେଭଳି ମୋବିଲିଟି ଟିଚର ପାଇଁ ଦଶମ ପାଇଁ ରହିଛି 20 ମାର୍କ, +2 ପାଇଁ ରହିଛି 30, ଡିପ୍ଲୋମା କିମ୍ବା ଡିଗ୍ରୀ ଓରିଏଣ୍ଟେସନ୍ ଆଣ୍ଡ ମୋବିଲିଟି ପାଇଁ 50 ମାର୍କ ରହିଛି। ମ୍ୟୁଜିକାଲ ଟିଚର ପାଇଁ ଦଶମ ପାଇଁ ରହିଛି 50 ମାର୍କ, ମ୍ୟୁଜିକ୍ ପାଇଁ ରହିଛି 50 ମାର୍କ। କ୍ରାଫ୍ଟ ଟିଚର ପାଇଁ ଦଶମ ପାଇଁ ରହିଛି 50 ମାର୍କ, ସ୍କିଲ୍ ଟେଷ୍ଟ ପାଇଁ ରହିଛି 50, ITI ଯଦି କରିଛନ୍ତି 40 ମାର୍କ ପାଇଁ ରହିଛି। ମାଟନ କିମ୍ବା ୱାର୍ଡେନ୍ ପଦବୀ ପାଇଁ ଗ୍ରାଜୁଏସନ୍ ପାଇଁ ରହିଛି 50 ମାର୍କ, ଡିପ୍ଲୋମା କିମ୍ବା ଡିଗ୍ରୀ ସ୍ପେଶାଲ ଏଜୁକେସନ୍ ଯଦି କରିଛନ୍ତି ସେଥିପାଇଁ ରହିଛି 50 ମାର୍କ। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଯେଉଁଥିପାଇଁ ଦଶମ ରହିଛି 20, +2 ପାଇଁ 30, ଗ୍ରାଜୁଏସନ୍ ପାଇଁ ରହିଛି 50 ମାର୍କ। ଶେଷ ପଦବୀ ରହିଛି ଆଟେଣ୍ଡାଣ୍ଟ ଫିମେଲ୍ ପଦବୀ, ଯେଉଁଥିପାଇଁ କେବଳ ଗଞ୍ଜାମ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ ପଦବୀ ଛାଡ଼ି, ଆଟେଣ୍ଡାଣ୍ଟ ପଦବୀ ଛାଡ଼ି ବାକି ଅନ୍ୟ ସବୁ ପଦବୀ ରହିଛି, ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି ତା ଆପଣ PDF ପାଇବେନି। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କଲେକ୍ସନ୍ କରିବାକୁ ପଡ଼ିବ। ସ୍ଥାନ ଆପଣଙ୍କୁ କହିଦେଉଛି। ସ୍ଥାନ ରହିଛି ଆପଣଙ୍କର Office of the HM, Red Cross School for the Blind at Ambapua, Brahmapur. ଏଠି ଆପଣ 100 ଟଙ୍କା ପଇଠ କରି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି କଲେକ୍ସନ୍ କରିବାକୁ ପଡ଼ିବ। ଆପଣଙ୍କ 4 ଡିସେମ୍ବରରୁ 18 ଡିସେମ୍ବର ମଧ୍ୟରେ ଆପ୍ଲିକେସନ୍ ଫର୍ମଟି ଆପଣ ଅଫିସ୍ ଆୱାରରେ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ଅନ୍ୟ ସବୁ ଡକ୍ୟୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Social Security Officer, Ganjam District Chhatra, sorry, Ganjam District, Chhatrapur. Pincode ହେଉଛି 761020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ 24 ଡିସେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।